Hello friends, welcome back to my channel NRI Glam Lady. ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିକାର ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ welcome. ତ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିକା ଦିନରେ ମୋର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି କାମ। ଏଇଟା ଲଞ୍ଚ ପରେ କାମ ମୁଁ କରୁଛି। ମର୍ଣ୍ଣିଂର ବ୍ଲଗ୍ ମୁଁ ବନେଇ ପାରିନାହିଁ। ତ ଲଞ୍ଚ ପରେ ବି ମୋର ଘର ସେମିତି ଅନ୍ଧିଆ ହେଇକି ପଡ଼ିଥାଏ, ତ ମୋତେ ସଫା କରିବା ପାଇଁ ପଡ଼େ। ଦିନରେ ତିନିଥର ଓଳେଇବା ପାଇଁ ନିଶ୍ଚିତ ପଡ଼ିବ, କାହିଁକିନା ପିଲାମାନେ ଅଛନ୍ତି। ତ ସେଥିପାଇଁ ଏ କାମ ତ କମ୍ପଲସରି ଆଉ ମୁଁ କରିଚାଲିଛି, କାହିଁକିନା ସୋଫା ତଳେ ଆମର ଯେଉଁ ଛୁଆର ଯେଉଁ ଅଛି ତା'ର ହାଉସ୍, ସେ ତା ତଳେ ତ ସବୁ କିଛି ମୋତେ କ୍ଲିନ୍ କରିବା ପାଇଁ ପଡ଼ୁଛି। ଆଉ ସିଏ ସେମିତି ମୋ କାମ କଲାବେଳେ ପାଖରେ ବସିଥିବ। ମୁଁ ଯାହା ବି କରେ, ସିଏ ମୋର ଚାରିପାଖରେ ହିଁ ସବୁବେଳେ ରହେ। ଆଉ ମୁଁ କିଛି କରୁଥିଲେ ତା ସହିତ କଥା ବି ହେଉଥାଏ, କାହିଁକିନା ସିଏ ବୋର୍ ହେଇଯାଏ। ଯେହେତୁ ଆମର ଲଞ୍ଚ ସରିଯାଇଥିଲା ଆଉ ମୁଁ ଡାଇନିଂ କ୍ଲିନିଂ କରିନଥିଲି, ତ ଏବେ ତାକୁ ୱାଇପ୍ କରୁଛି। ଆଉ ମୋଷ୍ଟଲି ଆମର ରିୟାଂଶକୁ ଏଇଠି ବସିବା ପାଇଁ ଭଲ ଲାଗେ। ଯେତେବେଳେ ବି ଆମେ ଖିଆପିଆ କରୁ, ସିଏ ଆସିକି ଡାଇନିଂ ଟେବୁଲ୍ ଉପରେ ବସିକି ଖାଇବ। ଇଭିନ୍ କି ତାକୁ ଚେୟାରରେ ବସିଲେ ତାର ହାତ ପାଇଁ, ତା ପାଇଁ ଗୋଟେ ବେବି ଚେୟାର ଅର୍ଡ଼ର କରିବାର ପ୍ଲାନ୍ ଅଛି। ବଟ୍ ଭାବୁଛି ବଡ଼ ହେଲାଣି, ସିଏ ଏମିତି ବି ଡାଇନିଂ ଟେବୁଲ୍ରେ ବସିଛି, ଆଉ କିଛି ଦିନ ପାଇଁ ତାକୁ ଅର୍ଡ଼ର କିଛି ଫାଇଦା ହେବନି। ତ ମୁଁ କରିନାହିଁ, କିନ୍ତୁ କରିବି ବୋଲି ପ୍ଲାନ୍ କରିଛି କି ଆଟଲିଷ୍ଟ ସେ ଟିକେ ଶାନ୍ତିରେ ବସିବ ଆଉ ଯେତେ ଦିନ ଅଛି ଟିକେ ଆଉ ବଡ଼ ହେବା ପାଇଁ। ତ ଏବେ ଚାଲନ୍ତୁ, କିଚେନ୍ରେ ବହୁତ ସାରା କାମ ପଡ଼ିଛି, ବାସନ ଧୁଆଧୁଇ ହେଉଛି, କାହିଁକି ନା ଅଲରେଡ଼ି ଲଞ୍ଚ ପରେ ମୁଁ କିଚେନ୍ରେ ବାସନ ପକେଇକି ରଖିବିନି, କାହିଁକି ରାତିକାର ବି କାମ ଅଛି। ତ ସେଥିପାଇଁ ମୁଁ ଏବେ ସଫା କରୁଛି। କିନ୍ତୁ ରିୟାଂଶ ଏବେ ମୋ ପାଖରେ ଅଛି। ସେଇଠି ଗୋଟେ ଚେୟାର ଅଛି, ମୁଁ ତାକୁ ବସେଇ ଦେଇଛି। ସରି, ସେପଟ ଭିଡ଼ିଓଟା ମୁଁ ବନେଇ ପାରୁନି, ବଟ୍ ମୁଁ ତା ସହିତ କାମ କଲାବେଳେ କଥା ହୁଏ, କାହିଁକି ନା ସିଏ ବୋର୍ ହେଇଯାଏ। ଆଉ ତା'ର ବଡ଼ ଭାଇର ବି ଏବେ ସ୍କୁଲ ଛୁଟି ଚାଲିଛି, ତ ସିଏ ଏବେ ଅନଲାଇନ୍ କ୍ଲାସ୍ ନେଉଛି, ତ ସେଥିପାଇଁ ସିଏ ଏବେ ଭିଡ଼ିଓରେ ନାହିଁ। ଆଉ ମୁଁ କିନ୍ତୁ ରିୟାଂଶକୁ ବସେଇକି ତା ସହିତ କଥା ହେଉଛି। ସେ ସବୁବେଳେ ଚେୟାରରେ ବସି କିଛି ନା କିଛି ମୋତେ ପଚାରୁଥାଏ, ଏଟା କ'ଣ, ସେଟା କ'ଣ, ମୁଁ ତାକୁ କହେ, ଆଉ ଏମିତି କାମ ହେଇ ଚାଲେ। ତ ଏବେ ଜଲ୍ଦି ଜଲ୍ଦି କରିକି ଯିବା ବେଲକନିକୁ, କାହିଁକି ନା ବର୍ଷା ଆସିଲାଣି, ମୋତେ ଲୁଗା ଉଠେଇବାର ଅଛି। ଏବେ ସବୁଦିନେ କ'ଣ ହେଉଛି ନା, ମାଲେସିଆରେ ଏବେକାର ଯେଉଁ ଟାଇମ୍, ସବୁବେଳେ ଇଭିନିଂରେ ହେଉଛି ବର୍ଷା। ତେଣୁ ମୋତେ ଜଲ୍ଦି ଜଲ୍ଦି ସବୁଦିନେ ସକାଳେ ଲୁଗା ପକାଇବା ପାଇଁ ପଡ଼ୁଛି, ଆଉ ଇଭିନିଂ ମାନେ ବର୍ଷା ଆସିବା ପୂର୍ବରୁ ତାକୁ ଉଠାଇବା ପାଇଁ ପଡ଼ୁଛି। ଆଉ ଜଲ୍ଦି ଜଲ୍ଦି ଶୁଖୁ ବି ନାହିଁ ରେଗୁଲାର ବର୍ଷା ହେବା ଯୋଗୁଁ। ଆଉ ମୋତେ ଏତେ ଲୁଗା ବାହାରେ, କାହିଁକି ନା ଛୋଟ ଛୁଆ ଅଛି, ସବୁବେଳେ ଘରେ ତାର ଲୁଗା ବାହାରୁଥାଏ, ତ ୱାଶ୍ ହେଇକି ଏମିତି ଶୁଖୁଥାଏ। ଏଇଟା ଆମର ବେଲକନିର ଭ୍ୟୁ। ଏଇଠି ଦେଖିପାରୁଥିବେ, ମୁଁ ବହୁତ ଉପରେ ଅଛି, ତ ମୋତେ ଦେଖାହେଉଛି ଆକାଶଟା ପୁରା ଯେମିତି ମୋ ବେଲକନି ପାଖାପାଖି। ଆଉ ଏଇଠି ଦେଖିପାରୁଥିବେ, ବହୁତ ସାରା ବିଲ୍ଡିଂ ବି ଦେଖାହେଉଛି। ଏଇଟା ଆକ୍ଚୁଆଲି ସବୁ ଅଫିସ୍ ଗୁଡ଼ା। ଆଉ ମୁଁ ଆପଣଙ୍କୁ ଆଗ ବ୍ଲଗ୍ରେ ବି ଦେଖେଇଥିବି ମୋର ୟାର ବେଲକନିର ଭ୍ୟୁ, ସର୍ଟସରେ ବି ଦେଖିଥିବେ। ତ ଏମିତି ମୋର ଲୁଗା କାମ ଚାଲିଛି, ଆଉ ରିୟାଂଶ ବି ମୋରି ପାଖରେ ଏପଟ ସେପଟ ସବୁବେଳେ ହେଉଥାଏ। ଯେହେତୁ ମୁଁ ଏବେ ଭିଡ଼ିଓ ସୁଟ୍ କରୁଛି, ତ ସେଥିପାଇଁ ସେ ସାମ୍ନାକୁ ଆସୁନି, କାହିଁକିନା ମୁଁ ଗ୍ରିଲ୍, ସରି, ଯେଉଁ ଆମର ଗ୍ଲାସ୍ ଡୋର୍ ଲଗେଇକି ରଖିଛି। ଆଉ ମୋଷ୍ଟଲି ମୁଁ ଲଗେଇକି ରଖେ, କାହିଁକି ବେଲକନିଟା ବହୁତ ହାଇଟ୍ର, ମୋତେ ଡର ଲାଗେ। କେବେ ବି ମୁଁ ଚେୟାର ଏକା ପକାଏନି। ଓହ, କେତେ ସୁନ୍ଦର ଭ୍ୟୁ ଆପଣ ଦେଖିପାରୁଥିବେ। ଆଉ ତ ଏଇଠି ବହୁତ ସାରା ଏମିତି କାମ ହୁଏ। ଆଉ ଆପଣମାନଙ୍କୁ ବି ଗୋଟେ କଥା କହିବାର ଥିଲା କି ଆପଣମାନଙ୍କର ଯେଉଁ ସପୋର୍ଟ ଯୋଗୁଁ ମୋତେ ବହୁତ ଭଲ ଲାଗିଲା ଆପଣଙ୍କର ସପୋର୍ଟ ଦେଖି, ତ ମୁଁ ଆପଣ ସମସ୍ତଙ୍କୁ thank you କହିବା ପାଇଁ ଚାହେଁ। ମୋ ଚ୍ୟାନେଲ୍ ବି ଆପଣ ସମସ୍ତଙ୍କୁ ସପୋର୍ଟ କରିବ ଏଇଭଳିଆ। ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ନିଶ୍ଚିତ ସେୟାର କରିବେ, ଯାହାଫଳରେ ମୋ ଚ୍ୟାନେଲ୍ର ଭିଡ଼ିଓ ଗୁଡ଼ିକୁ ଆପଣମାନେ ଆଗେ ଦେଖିପାରିବେ। ଏମିତି ତ ଘର କାମ ଚାଲିଥିବ। ସମସ୍ତେ ପଚାରୁଥିଲେ କି ମୁଁ ଘରେ କେମିତି କ'ଣ କରେ, କ'ଣ ନାହିଁ। ନାଇଁ, ମୁଁ ଦିନସାରା ଘର କାମ, ଛୁଆ ଇଏରେ ଲାଗେ। ରାତିରେ ଟିକେ ଟାଇମ୍ କାଢ଼ିକି ମୁଁ ବ୍ଲଗିଂ କରୁଛି। ଆଗରୁ ତ ଆପଣ ଦେଖିପାରୁଥିବେ, ମୁଁ ରେଗୁଲାର ଭିଡ଼ିଓ ବି ପକାଇ ପାରେନି, କାହିଁ ଖାଲି ସର୍ଟସ୍ ପକାଏ ଶୋଇଲା ବେଳେ। ଆଉ ଇଭିନ୍ କି କମେଣ୍ଟସ୍ ରିପ୍ଲାଏ ବି ଦେଇପାରେନି, କାରଣ ଏକ ତ ଟାଇମ୍, ଆଉ ଦ୍ୱିତୀୟ କଥା ହେଲା ମୁଁ ନିଜେ ବି ଜାଣିପାରେନି କେଉଁ ଜାଗାରେ କେଉଁଠି କମେଣ୍ଟସ୍। ବଟ୍ ଏବେ ମୁଁ ସବୁ ଭିଡ଼ିଓକୁ ଯାଇକି କମେଣ୍ଟସ୍ ଚେକ୍ କରୁଛି ଆଉ ଟ୍ରାଏ କରୁଛି ଆପଣ ସମସ୍ତଙ୍କୁ ସପୋର୍ଟ କରିବା ପାଇଁ। ଯଦି ବି କରିନାହିଁ, ପ୍ଲିଜ୍ ମୋତେ ସପୋର୍ଟ, ଯେଉଁ ଆମର ଯେଉଁ ମୁଁ ଭିଡ଼ିଓ ପକାଉଛି, ସେଥିରେ ଆପଣ ମେସେଜରେ ଆପଣ କମେଣ୍ଟସ୍ କଲେ ମୁଁ ବୁଝିଯିବି, ଆଉ ମୁଁ ଆପଣ ମୋ ନୋଟିସ୍ରେ ଆସିବ, ଆଉ ମୋତେ ଇଜି ହେବ ଆପଣମାନଙ୍କୁ ସପୋର୍ଟ କରିବା ପାଇଁ। ତ ଏବେ ମୁଁ ରେଗୁଲାର ବ୍ଲଗିଂ ଷ୍ଟାର୍ଟ କରିଛି। ଆପଣମାନେ ତ ଦେଖିପାରୁଥିବେ, 2-3 ଦିନ ହେଲାଣି କଣ୍ଟିନ୍ୟୁଅସଲି ବ୍ଲଗ୍ ଯାଉଛି। ଆଉ ମୁଁ ଏବେ ଟ୍ରାଏ କରିବି ମୋର ଯାହା ବି ମାଲେସିଆର, ଯେମିତିକି ମୁଁ ଯାହା ବି କରେ ମୋ ଡେଲି ଲାଇଫ୍ ୟା ଏଠିକା ରିଲେଟେଡ଼୍ ସବୁ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ଏମିତି ମୋର କାମ ଚାଲିଛି, କାମ ତ କେବେ ପେଣ୍ଡିଂ ହେଉନି। ଏବେ ଆଜି ମୋତେ ମୋ ମିଲ୍କ ସେକ୍ ବନେଇକି ମୋ ପୁଅକୁ ଦେବାର ଅଛି, ତ ମୁଁ କ୍ଷୀର ଗରମ କରିକି ରଖିଥିଲି। ତ ଦେଖନ୍ତୁ ମୁଁ କେମିତି ବନଉଛି। ଫାଷ୍ଟ ମୁଁ କ'ଣ କରିଥିଲି ନା, କ୍ଷୀରଟାକୁ ଗରମ କରି ରଖିଥିଲି। ଯେହେତୁ ମୋର ଗୋଟେ କପ୍ ବନେଇବାର ଥିଲା, ତ ସେଥିପାଇଁ ଗୋଟେ କପ୍ ହିସାବରେ ମୁଁ କ୍ଷୀର ନେଇଛି। ଆଉ ତା ଦେହରେ ମୁଁ ଆଇସ୍କ୍ରିମ୍ କ୍ୟୁବ୍ ପକାଇବି। ଆପଣ ଚକୋଲେଟ୍, ଭ୍ୟାନିଲା, ଷ୍ଟ୍ରବେରୀ, ଆପଣଙ୍କ ଯାହା ଥିବ। ଏଇଟା ଆକ୍ଚୁଆଲି ମିକ୍ସ ଥିଲା, ମୁଁ ବାହାରେ ରଖିଛି ବୋଲି ଏମିତି ହେଇଯାଇଛି। ତ ମୁଁ ମୋର ସେଥିରେ ମିକ୍ସ ବାଲା ପକାଇବି, କାରଣ ମୋ ପୁଅର ଏଇଟା 3 ଦିନ ହେଲାଣି ଡିମାଣ୍ଡ ଥିଲା, ଆଉ ମୁଁ ତାକୁ ରାତିରେ ସକାଳୁ ସବୁବେଳେ ମନା କରୁଥିଲି। ତ ସେଥିପାଇଁ ଏବେକା ଟାଇମ୍ଟା ପରଫେକ୍ଟ ଅଛି।
ତ ମୁଁ ଭାବୁଛି ତାକୁ ବନେଇକି ଦେବି, ନହେଲେ ସିଏ ସ୍ୟାଡ଼୍ ହେଇଯିବ। ସିଏ ବି ମଧ୍ୟ ୟାକୁ ଖାଇବା ପାଇଁ ବହୁତ ଭଲ ପାଏ। ତ ତା ପାଇଁ ଚାଲିଛି ମିଲ୍କ ସେକ୍ ବନେଇବା। ତ ମୁଁ ଛୋଟ ଗ୍ରାଇଣ୍ଡର ନେଇଛି, ଆପଣଙ୍କ ପାଖରେ ବଡ଼ ଗ୍ରାଇଣ୍ଡର ଥିଲେ ଆପଣ ତାକୁ ନେଇକି ଯିବେ। ତ ଏଇଥିରେ ମୁଁ 2 ସ୍କୋପ୍ ପକେଇଲି ଆଇସ୍କ୍ରିମ୍ ଆଉ ଗୋଟେ ଗ୍ଲାସ୍ କ୍ଷୀର। ଏବେ ତାକୁ ମୁଁ ଗ୍ରାଇଣ୍ଡ କରିଦେବି। ତ ଟିକେ ଭଲସେ ଗ୍ରାଇଣ୍ଡ ହେଇସାରିଲା ପରେ ସେ ମିଲ୍କ ସେକ୍ଟା ଭଲସେ ରେଡ଼ି ହେଇଯିବ। ତାପରେ ଆପଣ ଆପଣଙ୍କର ଫେଭରାଇଟ୍ ଯେଉଁ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ତ ମୋ ପାଖରେ ଡ୍ରାଏ ଫ୍ରୁଟ୍ସ ବା ଚକୋଲେଟ୍ ଚିପ୍ସ, ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଥିବ ଆପଣ ପକାଇ ପାରିବେ। ମୋ ପାଖରେ ବୋଧେ ଏବେ ଅଛି ଆଲମଣ୍ଡ ଆଉ କ୍ୟାସିଉ ନଟ୍, ତ ମୁଁ ତାକୁ ହିଁ ପକାଇବି। ଆଉ କିଛି ଚକୋଲେଟ୍ ଯଦି ଥିବ ପକାଇବି। ମୋତେ ଲାଗୁଛି ଡ୍ରାଏ ଫ୍ରୁଟ୍ସ ହିଁ ଖାଲି ଦେବି, କାରଣ ଅଲରେଡ଼ି ଏଥିରେ ଚକୋଲେଟ୍ ମିଲ୍କ ସେକ୍ରେ ମୁଁ ପକାଇଛି। ତ ସେଥିପାଇଁ ମୋତେ ଏଇଟା ହିଁ ଠିକ୍ ଲାଗୁଛି। ତ ମୁଁ ଏବେ ତାକୁ ବନେଇକି ଦେବି, ତାପରେ ପଚାରିବା ତାକୁ ଯେ ଆକ୍ଚୁଆଲି ତାକୁ କେମିତି ଲାଗିଲା, କାହିଁକିନା ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନଉଛି। ତା ସ୍କୁଲରେ ଆକ୍ଚୁଆଲି ଏମିତି ବନେଇଥିଲେ, ସେ ସବୁବେଳେ ମୋ ପଛରେ ପଡ଼ିଥିଲା। ତ ଆଜି ଫାଇନାଲି ମୁଁ ତାକୁ ବନେଇକି ଦେଲି। ଆଉ ଦେଖିପାରୁଥିବେ, ବେଶୀ ବନେଇ ନାହିଁ, କାହିଁକି ନା ଆଇସ୍କ୍ରିମ୍ ପଡ଼ିଛି ଆଉ ଥଣ୍ଡା ହେଇଯିବ। ଗୋଟେ ଗ୍ଲାସ୍ରୁ କମ୍। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ହିଁ ତା ପାଇଁ ବନଉଛି, ନହେଲେ ସିଏ ବାହାରୁ ରେଡ଼ିମେଡ଼୍ କିଣିକି ଖାଇଦିଏ। ଏବେ ଦେଖିପାରୁଥିବେ, ମୁଁ ଏମିତି କ୍ରସ୍ କରିକି ସବୁବେଳେ ରଖିଥାଏ। ଯେତେବେଳେ ତା ପାଇଁ କିଛି ମିଲ୍କ ସେକ୍ ୟା ଫିର୍ କିଛି ତା ରିଲେଟେଡ଼୍ ଫୁଡ଼୍ ବନାଏ, ତ ସବୁବେଳେ ତାର ଆଉ ରିୟାଂଶ କାମରେ ମୋର ୟୁଜ୍ ହେଇଯାଏ। ତ ଏବେ ତାକୁ ପାଖକୁ ନେଇକି ଯିବା, ତାକୁ ପଚାରିବା କେମିତି ଲାଗୁଛି। ତାପରେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, କାହିଁକି ନା ଆଉ ଟାଇମ୍ ନାହିଁ। ଏବେ ଆମେ ରାତିରେ ବି ଟିକେ ବାହାରକୁ ଯିବା ବୋଲି ପ୍ଲାନ୍ କରୁଛୁ। ତାପରେ ଦେଖିପାରୁଥିବେ, ସିଏ ବି ପିଇଲା, ତାକୁ ଭଲ ଲାଗିଲା। ଆଉ ଆମେ ବାହାରିଲୁ, ରାତିରେ ଟିକେ ମାର୍କେଟିଂ କରିବୁ ଆଉ ତା ସହିତ ମୁଁ ଟିକେ ଚାହା ପିଇକି ଆସିବି। ଏଇଟା ମୋ ଫେଭରାଇଟ୍ ପ୍ଲେସ୍। ଆପଣ ଦେଖିପାରୁଥିବେ, ମୁଁ ଚାହା ପିଉଛି ଆଉ ମୋତେ ବହୁତ ବଢ଼ିଆ ଲାଗେ ଏମିତି ଷ୍ଟିଲ୍ରେ ତାକୁ ଢାଳିକି ପିଇବା ପାଇଁ। ଆଉ ବହୁତ ବଢ଼ିଆ ଥାଏ ଏ ରେଷ୍ଟୁରାଣ୍ଟରେ ଟି। ତ ମୁଁ ଏଇଠି ପ୍ରାୟ ଆସେ ଟି ପିଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏବେ ଏଣ୍ଡ କରିବା, ଆଉ ଡେରି କରିବାନି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, stay tuned, thank you, thank you so much. ଏଇଭଳିଆ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣ ସମସ୍ତେ ଭଲରେ ରୁହନ୍ତୁ।